ତ ବାଣ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ, ଚାହୁଁ ଚାହୁଁ ଜଳିଗଲା ପୁରା ବିଲ୍ଡିଂ। ଗୁଜରାଟ ଆନନ୍ଦ ସହରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏକ ହୋଲସେଲ୍ ବାଣ ଦୋକାନରେ ଅଗ୍ନିକାଣ୍ଡ ପରେ ଏହା ଭୟଙ୍କର ରୂପ ନେଇଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ଏହା ଆଖପାଖ ବିଲ୍ଡିଂକୁ ମଧ୍ୟ ବ୍ୟାପି ଯାଇଥିଲା। ଆନନ୍ଦ ସହରର ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କ ନିକଟସ୍ଥ ବିଲ୍ଡିଂରେ ଏହି ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲକ୍ଷାଧିକ ଟଙ୍କାର ବାଣ ପୋଡ଼ିଯିବା ସହିତ 7ଟି ବାଇକ୍ ଏବଂ ଗୋଟିଏ କାର୍ ଜଳିଯାଇଛି। ନିଆଁ ଲିଭାଇବା ବେଳେ ଅଗ୍ନିଶମ ବାହିନୀର ଜଣେ କର୍ମଚାରୀ ମଧ୍ୟ ଆହତ ହୋଇଥିବାର ଜଣାପଡ଼ିଛି। ନିଆଁ ଲାଗିବା ପରେ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ କସରତ କରିବା ପରେ ନିଆଁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡ କିଭଳି ଘଟିଲା ତାହା ଜଣାପଡ଼ିନାହିଁ। ତ ବାଣ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ, ଚାହୁଁ ଚାହୁଁ ଜଳିଗଲା ପୁରା ବିଲ୍ଡିଂ। ଗୁଜରାଟ ଆନନ୍ଦ ସହରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏକ ହୋଲସେଲ୍ ବାଣ ଦୋକାନରେ ଅଗ୍ନିକାଣ୍ଡ ପରେ ଏହା ଭୟଙ୍କର ରୂପ ନେଇଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ଏହା ଆଖପାଖ ବିଲ୍ଡିଂକୁ ମଧ୍ୟ ବ୍ୟାପି ଯାଇଥିଲା। ଆନନ୍ଦ ସହରର ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କ ନିକଟସ୍ଥ ବିଲ୍ଡିଂରେ ଏହି ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲକ୍ଷାଧିକ ଟଙ୍କାର ବାଣ ପୋଡ଼ିଯିବା ସହିତ 7ଟି ବାଇକ୍ ଏବଂ ଗୋଟିଏ କାର୍ ଜଳିଯାଇଛି। ନିଆଁ ଲିଭାଇବା ବେଳେ ଅଗ୍ନିଶମ ବାହିନୀର ଜଣେ କର୍ମଚାରୀ ମଧ୍ୟ ଆହତ ହୋଇଥିବାର ଜଣାପଡ଼ିଛି। ନିଆଁ ଲାଗିବା ପରେ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ କସରତ କରିବା ପରେ ନିଆଁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡ କିଭଳି ଘଟିଲା ତାହା ଜଣାପଡ଼ିନାହିଁ।